ଜାଉ କାହାକୁ କାହାକୁ ପସନ୍ଦ କମେଣ୍ଟରେ କହିବେ।
ଜାଉକୁ ସୁନସୁନିଆ ଶାଗ ତାଙ୍କର।
ସୁଣୁଶୁଣିଆ ଶାଗ ଭଜା। ये खूबसूरत है पल सब बदल ମନା ଗୀତ।
ଏ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ସକାଳୁ ସକାଳୁ ଚା ସହିତ ମୁଁ ରେଡ଼ି ହେଇଗଲି। ଆସନ୍ତୁ, କିଏ କିଏ ପିଇବେ ଚା? ମୋର ଚା ଢଳି ଯାଇଛି। ପିଲାମାନେ ଶୋଇଛନ୍ତି। ଏବେ ଆୟୁ ସ୍କୁଲ ଗଲା, ତ ସେଥିପାଇଁ ମୁଁ ଟିକେ ଉଠି ଯାଇଛି ଜଲ୍ଦି। ଆଉ ସେ ତାର ଭ୍ୟାନ୍ ଆସୁଛି 7ଟାରେ, ତ ତାକୁ ବହୁତ ଜଲ୍ଦି ରେଡ଼ି ହେବାକୁ ପଡ଼ୁଛି। ଯେମିତିକି ମାନେ ଆମେ ତାକୁ ଉଠଉଛୁ 6ଟା, ଆଉ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଦେଖନ୍ତୁ, ଫୁଲ ଗୋଟେ ମୋର ଝଡ଼ି ଯାଇଛି। ତ ଆପଣମାନେ ସମସ୍ତ, ମାନେ ବହୁତ ଜଣଙ୍କ କମେଣ୍ଟ ଥିଲା, ଦିଦି କାହିଁ ଭ୍ଲଗ୍ କରୁନ, ଦିଦି କାହିଁ ଭ୍ଲଗ୍ କରୁନ, ଆମ ଦିନ ଷ୍ଟାର୍ଟ ହେଉନି। ତମ ଚା କପ୍ରୁ ଆମ ଦିନ ଷ୍ଟାର୍ଟ ହେଉଥିଲା, ଏବେ ଆମ ଦିନ ଜମା ମାନେ ଷ୍ଟାର୍ଟ ହେଉନି, ଆମକୁ ଭଲ ଲାଗୁନି, ତମେ ଭ୍ଲଗ୍ କର। ଏମିତି ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା, ମାନେ ମେସେଜ୍ ରହୁଥିଲା ମୋତେ ଇନଷ୍ଟାଗ୍ରାମରେ, ମାନେ ମୁଁ ଲାଇଭ୍ ଆସିଲେ, ଦିଦି କାହିଁ ଭ୍ଲଗ୍ ଛାଡ଼ୁନ, କାହିଁ ଭ୍ଲଗ୍ ଛାଡ଼ୁନ। ତ ମୁଁ ଏବେ ଆପଣମାନଙ୍କୁ ଡେଲି ଡେଲି ଭ୍ଲଗ୍ ଦେଉଛି। ତ I Hope ଆପଣମାନେ ବହୁତ ଖୁସି ଥିବେ। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ମୁଁ ବି ଜାଣିପାରୁଛି ଯେ ମୁଁ ଡେଲି ଭ୍ଲଗ୍ ନ ଛାଡ଼ିବା ଯୋଗୁଁ ମୋର ଭ୍ୟୁ ବି କମିଯାଇଛି। ତ ଏବେ ମୁଁ ଡେଲି ଭ୍ଲଗ୍ ଛାଡ଼ିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, ଆଉ ଏମିତି କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦେଉଥିବେ, ଯେଉଁଥିପାଇଁ କି ମୋତେ ବି ଖୁସି ଲାଗିବ। ତ ଚାଲନ୍ତୁ ଚା ପିଇବା। ବର୍ଷା ପାଗ, ମାନେ ବହୁତ ବର୍ଷା ହେଉଛି, ଦେଖିକି ଜାଣିପାରୁଥିବେ, ଆମର ବାଲକୋନିରେ ସେଠି ଜଣାପଡ଼ୁଛି ବର୍ଷା ବହୁତ ହେଉଛି।
ଚା ପିଇବୁ?
ଚାରେ ଟିକେ ଚିନି କମି ଯାଇଥିଲା, ସେଥିପାଇଁ ଯାଇଥିଲି ଚିନି ଆଣିବା ପାଇଁ। ଚିନି ପକେଇକି ଆଣିଲି। ଗେଣ୍ଡୁ ଗଛଟା ହେଇଗଲା। ଚା ପିଇବା ସରିଗଲା। ମୋର ଏ ଗଛଟା ବହୁତ ବଢ଼ିଆ ବଢ଼ୁଛି। ଆଉ ଏଇଟା ବି ହେଇଗଲା। ଭାବିଥିଲି ଏଇଟା ମରିଯିବ ବୋଲି ଗଛଟା, କିନ୍ତୁ ହେଇଗଲା। ଏଇଟା ହେଇନି, ଆହୁରି ହେବ ବୋଧେ। ଆଉ ଏଇଟା ଦେଖାଯାଉ କରି ପତାଟା ହେଉଛି କି ନାହିଁ। ତାର ସେଇ ଇଏରେ ଆଳୁ ଭରିକି ମୁଁ ଲଗେଇଛି ୟୁଟ୍ୟୁବରୁ ଦେଖିକି। ଦେଖାଯାଉ ଏଇଟା ହେଉଛି କି ନାହିଁ। ଏମିତି ବି କରିପତା ଗଛ ମିଳିଯିବ, କିନ୍ତୁ ମୁଁ ସେଇଟା ଗୋଟେ ଦେଖିଥିଲି ନା, ଏମିତି ଆଳୁରେ ଲଗେଇକି ଲଗେଇଲେ ହେଇଯାଉଛି ବୋଲି, ସେଥିପାଇଁ ମୁଁ ୟାକୁ ଲଗେଇଛି ଦେଖିବା ପାଇଁ ସତରେ ଏଇଟା କାମ କରୁଛି କି ନାହିଁ। ତ ଚାଲନ୍ତୁ, ସରିଗଲା ଚା, ପୁଣି ଟିକେ ଟାଇମ୍ ପରେ ଦେଖାବା। ଆମର ଚାଲିଛି ଇଡଲି ପିଠା। ୱାଓ, କି ଦେଖାଯାଉଛି! ଟିକେ ଦେଖେ। ଆରେ ଆରେ, ଫୁଲିଛି, କିନ୍ତୁ ବନ୍ଦ କରିଦେଲା ପରେ କମି ଯାଉଛି। ଖାଉନଥିଲୁ ପରା? ଟେଷ୍ଟି ନା ସତରେ? ପିଙ୍କି, ଟେଷ୍ଟି ଲାଗିଲା ତ? ହଁ, ସିଏ ଏବେ ଖାଇବନି କହୁଥିଲା, ଦେଖେ।
ଏ।
ଆମ୍ବୁଲ ପକେଇଥିଲି ଟିକେ, ଜାଉଟା ଖଟା ହବ ବୋଲି।
କି ମଣିଷ!
ବାସି ଭାତ ଅଛି କି ଆମର? ଆମର ହଉଛି ସଜ ଭାତ। କାଲିର ଭାତ ଫ୍ରିଜରେ ଥିଲା, ବୁଝିପାରିଲୁ? ଜାଉ ହାଣ୍ଡି। ଓ କି ଜାଉ! ଏଇଠି ହଉଛି ଆମର ଆଜି ହବ ଜହ୍ନି ଚିଙ୍ଗୁଡ଼ି। ଆଁ? ଚିଙ୍ଗୁଡ଼ିଟା ଭାଜିକି ରଖା ହେଇଯାଇଛି। ଏପଟେ ଚାଲିଛି ଜହ୍ନିର କଟିଂ।
ନାଇଁ, ଜହ୍ନିଟା ଟିକେ ଲେଟ୍ ଆଗା ଚାଞ୍ଚିବା।
ଜହ୍ନିରେ ଦି ସାଇଡରୁ କାଟିଦବ ବୋଲେ ସେ ବାହାରି
ହବନି। ହଁ, ଇଏ କାଟି ଦେଇଛି ଆଉ।
ନାଇଁ, ମତେ ସେ ସୁବିଧା ଲାଗୁନି।
ହଉ, ସେତିକି କାଟିଦଉ ତାପରେ। ତାପରେ ସେତିକି କାଟିଦଉ।
ଗୋଟେ ଚାଞ୍ଚିଲା ବେଳେ ମୁଣ୍ଡି ପାଖରେ ଲାଗୁଛି, ଆଉ ଗୋଟେ ଚାଞ୍ଚିଲା ଲାଗୁଛି ସେଇଟା ଛିଣ୍ଡେଇକି ଆଉ ଥରେ ଜଳି ମୁଁ ଛିଣ୍ଡା ଭଲ କରିଯାଇଛି।
ये खूबसूरत है पल, सब कुछ जाए है बदल। ମନେ ନାହିଁ ଗୀତ। କଣ ଲୋ ପିଙ୍କି ଗୀତଟା? ବାହା ହେଲୁଣୁ, ଗୀତ ବି ମନେ ରଖିନୁ ନା?
ବାହା ହେଲେ କଣ ଗୀତ କୋଉଠି ମନେ ରଖିବି? କିଏ କହିଥିଲା?
ଯାହା ଟିକେ ରୋମାଣ୍ଟିକ। ଆଉ ଦେଖିଲେ ଖାଲି ଖାଇବାକୁ ଇଚ୍ଛା ହଉଛି। ମୋର ପୁରା ବେଶୀ ପସନ୍ଦ ଯାଉ। ତେଲ କମିଗଲା ଲୋ ପିଙ୍କି।
ତେଲ ପୁଣି କମିଗଲା।
ତେଲ କମିଗଲା।
କେତେ ତେଲ ପଡ଼ିଲା।
ତେଲ ଟିକେ ନ ପଡ଼ିଲେ କଣ ଭଲ ଲାଗୁଛି? ମୁଁ ଇଏ କରି କରି ସେ ଯୋଉ ପତଳା କଡ଼େଇଟା ନାଇଁ ଲୋ, ଏଇଟା ସବୁ ଟୋଲା ମୋଲା କରିଦେଇଛି ବାଡ଼େଇ ବାଡ଼େଇ। ହଁ, ତ ମତେ ଭଲ ଲାଗୁନି ଆଉ, ଭଲ ଲାଗୁନି ଆଉ। ପଡ଼ିଲା ଏବେ ପିଆଜ, ଟମାଟୋ, କରିପତ୍ତା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା। ପଡ଼ିଲା କାଶ୍ମୀର ଚିଲି। ଲଙ୍କା ବାଟା ହେଇଯାଇଛି, ସେଥିପାଇଁ ଖାଲି କାଶ୍ମୀର ଚିଲି ପଡ଼ିବ। ତାପରେ ପଡ଼ିବ ଟିକେ ଜିରା ପାଉଡ଼ର। ଟିକେ ବାଟା ହେଇଛି, ଆଉ ଟିକେ ଖାଲି ଫ୍ଲେଭର ପାଇଁ ପଡ଼ିବ, ବାସ୍ନା ପାଇଁ। ଆଉ ଲୁଣ ଚିଙ୍ଗୁଡ଼ିରେ ପଡ଼ିଯାଇଛି, ଆଉ ତରକାରୀ ପାଇଁ ପଡ଼ିବ। ହେଲା, ହଳଦୀ ପଡ଼ିବ ସଫିସିଏଣ୍ଟ। ହେଇଗଲା, ପଡ଼ିଗଲା ମସଲା ମସଲି। ଦେଖନ୍ତୁ, ଏମିତି କରିବେ ଜହ୍ନି ଚିଙ୍ଗୁଡ଼ି। ମାନେ ଆମର ପ୍ରୋସେସ୍ ଏମିତି, ଆମ ବୋଉଙ୍କର। ମୋତେ କିଛି ଜଣା ନଥିଲା ରୋଷେଇ, ଯାହା ଶିଖିଛି ଆମ ଘରୁ ଟିକେ ଟିକେ ଶିଖିଛି। ଯେତେବେଳେ ସବୁ ଯା ମାନେ ମିଶିକି ଥିଲୁ, ସେତେବେଳେ କିଛି ଶିଖିନଥିଲି। ଯେତେବେଳେ ପଳେଇ ଆସିଲି ବାହାରୁ, ଟିକେ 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 ଶିଖିଲି। ଆଉ ବୋଉ କେତେଟା କେତେଟା ଜିନିଷ ଆସିଲେ ଯେଉଁ କୁହନ୍ତି ଏଇଟା କରେ, ସେଇଟା କରେ ଖାଇବା, ତାଙ୍କଠୁ ଟିକେ ଟିକେ ଶିଖିଛି। ତାପରେ ପଡ଼ିଲା, ଏଇଟା ହେଉଛି ଅଦା, ରସୁଣ, ଜିରା, ପିଆଜ, ଶୁଖିଲା ଲଙ୍କାର ପେଷ୍ଟ। ଓକେ। ମସଲାଟା ଟମାଟୋ ପିଆଜରେ ପକେଇଲେ କଲର୍ ଭଲ ହେବ। ତାପରେ ମାନେ ଏଇ ଯେଉଁ ଗୁଣ୍ଡ ମସଲା, ଲଙ୍କା, ହଳଦୀ ଏସବୁ, ତାପରେ ଏଗୁଡ଼ା ପକେଇ ଦେଖିବେ ବଢ଼ିଆ କଲର୍ ହେବ। ଏପଟେ ଜାଉ ଆମର ହେଇଗଲା, ବନ୍ଦ କରିଦେବା, ଘୋଡ଼େଇଦେବା, ଥୋଇଦେବା। ଏଇଠି ଇତି ଦେଖିଲା ବା, ସିଏ ତ ବଡ଼ ଭଉଣୀ ନା ଆମର। ହେଇଗଲା। ଏଟା ଗରମ ପାଣି, ଚିଙ୍ଗୁଡ଼ି ଭଜା ହେଇଥିଲା ନା, ପାଣି ଗରମ ହେଇଛି। ହେଲା, ମସଲାକୁ ପୁରା ଭଲ ଭାବରେ ତେଲ ବାହାରିଲା ଯାଏଁ ଗରମ କରିଦେବେ, ଏ ସରି ସରି, ଭାଜିଦେବେ, କଷିଦେବେ। ମୁଁ ବାୟାଣୀ ହେଇଗଲିଣି। ଟିକେ ଛାଡ଼ିଲ ମ୍ୟାଡ଼ାମ୍, ଟିକେ ପାଣି ନେଇଯିବେ। ତାପରେ ଏଥିରେ ପଡ଼ିବ ଜହ୍ନି। ହେଲା, ସାର୍ ଆମର ଏବେ କରିବେ ଚୁଟି କଲର। ଚୁଟି କଲର କରିବା ଆଣିଛ ପରା ଗୋଟେ ପାନିଆଡ଼େ। ନାଇଁ ବା, ମୁଁ କହିଥିଲେ ନା ତତେ?
ସେଇଠି ଥିଲା ଆଡୁ, ଭୁବନେଶ୍ୱରରେ ଥିଲା ଆଡୁ କହିଥିଲି।
ଭୁବନେଶ୍ୱରରେ ଥିଲା ବେଳେ ଆମ ବୋଉ କହିଥିଲେ ତାକୁ ଜହ୍ନି ଚାଖି ଚାଇ କରୁ, ସେ ତାର ମନ ଅଛି ସେଇଟା, ସେଥିପାଇଁ କହୁଛି ଜହ୍ନି ଚାଖି ଚାଇ।
ଜିଭ ଟିକେ ଲଗେଇଲେ ପିତାଟା ଜହ୍ନି ପିତା।
ରୁହ ରୁହ ରୁହ, ମୁଁ ବାସନ ମାଜିଦେବି, ଫିଙ୍କି ଦବ ସବୁ। ବନ୍ଦ କରିଦେଇ ଖାଇଥିବି।
ଅଣ୍ଡା।
ଭିଡ଼ିଓଟା ପଡ଼ିଲା ମାନେ ହାତରେ ଧରିବି ନା। ଚିଙ୍ଗୁଡ଼ି ପଡ଼ିକି ହେଇଗଲା କଷା।
ହେଲା, ଆଉ ଥରେ ଟିକେ ଟାଇମ୍ ପରେ ପଡ଼ିବ ଜହ୍ନି। ମୋ ଭଉଣୀ ପୁରା ସ୍ପିଡ଼ ସ୍ପିଡ଼ କାଟିକି ଥୋଇଲା। ଜହ୍ନିର ଚାଙ୍ଗୁଡ଼ା କଣା ଅଛି କି ଚାଙ୍ଗୁଡ଼ା?
ଦେଲ କଣା ଥିଲା ନା
ଚୋପା କେତିକି ଚୋପା କାଢିଥିଲୁ ତୁ? ମାନେ ଯୋଉ ଜହ୍ନି ଯାକ ସାରି ଦେଇଛୁ ସବୁ ଚାଞ୍ଚି ଚାଞ୍ଚି।
କୋଉଟାରେ ମାଉଁସ ଟିକେ ଲାଗିଛି ଦେଖିଛି କୋଉ ଚୋପାରେ।
ତୋ ଦେହରେ ଲାଗିଗଲାଣି ତ ମାଂସ ଲାଗିରି ଆଉ।
ଆଳୁ ପଡ଼ିବ ପୁରା।
ଆଳୁ ଦେବି। ପଡ଼ିଲା ଆଳୁ।
ଚାଲି।
କୁଆଡ଼େ?
ଗାଧେଇ।
ମୁଁ କହିଲି କୁଆଡ଼େ ପଳଉନା କ'ଣ ରାଗିକି ଦେଲି। ହେଇଗଲା ଆମର ଚିଙ୍ଗୁଡ଼ି ଜହ୍ନି ତରକାରୀ। ଏଇଠି ଆମର ବସିଛି ଶାଗ ଭଜା। ଏଇଟା ହେଉଛି ସୁଣୁଶୁଣିଆ ଶାଗ, ମୋ ମାମା ଦେଇଥିଲା। ଏଇଟା ଆମର ତାଳ ଇଡଲି। କ୍ୟାମେରାରେ ଧୂଆଁ ଲାଗିଗଲା। ତ ସୁଣୁଶୁଣିଆ ଶାଗ କାହାକୁ କାହାକୁ ପସନ୍ଦ ମୋତେ କମେଣ୍ଟ କରିବେ। ଆମ ଘରେ କେହି ଖାଉନାହାନ୍ତି, ଆମ ଇତି, ମୁଁ ଆଉ ମୋ ମାମା ଖାଉଛୁ। ଆଉ ମୋ ପୁଅ ତ ସବୁ ଶାଗ ଖାଉଛି, ତାକୁ ପସନ୍ଦ ଶାଗ। ଆଉ ମୋର ପତିଦେବ ଖାଉନାହାନ୍ତି, ପିଙ୍କି ଖାଉନି, ମୋ ପାପା ଖାଉନାହାନ୍ତି, ଆମ ବବଲୁ ଖାଉନି, ଆଉ କିଏ ଖାଉନାହାନ୍ତି, ଖୁଡ଼ି ଖାଉଛନ୍ତି। ଆମର ଏମିତି ସବୁ ଏମାନେ ଏକା ଖାଉଛନ୍ତି। ପିଠାଟା କେମିତି ଲାଗୁଛି?
ତାଳ ପିଠା, ତାଳ ପିଠା।
ଭଲ ଲାଗୁଛି କି ନାଇଁ କୁହ?
ଭଲ ଲାଗୁଛି।
ପିନ୍ଧି ନାହାନ୍ତି ଆହୁରି, ଗାଧେଇ ନାହାନ୍ତି ତ।
ଆସିଲି ବର୍ଷାରେ ଓଦା ହେଇକି ତ ଭିଜିକିରି ଆସି ଟିକେ ବସିଛି, ଗାଧେଇବାକୁ ଯିବି ଆଉ। ଦିନେ ବର୍ଷା ଟିକେ ଗାଧେଇ ପକେଇଥିଲି, ତାଳ ପିଠାଟା ଖାଇଦଉଛି ଆଉ।
ରୋଷେଇବାସ ସରିଗଲା, ବସିକି ତାଳ ପିଠାକୁ ପାଣି।
ଗୋଟେ ତଳେ ରଖୁନ।
କ'ଣ ପାଇଁ ହେ? ଟେବୁଲ ଏଇଥିପାଇଁ ଏକା ହେଇଛି।
କି କଣ କି ଗୋଟେ। ଆମର ଭାତ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏ ଯାଉ।
ଜାଉକୁ ଶାଗ।
ଶାଗ।
ଜାଉକୁ ଶାଗ ପୁରା ଏତେ ଟେଷ୍ଟି, ମୁଁ ଖାଇ ଦେଖୁଛି।
ନ ଖାଇଲେ ଏତେ ଟେଷ୍ଟି।
ପୁରା ବଢ଼ିଆ ଲାଗୁଛି, ଯାହା ଟିକେ ଲୁଣିଆ ହେଇଯାଇଛି, ଲୁଣ ଅଧିକ ପକେଇ ଦେଇଛି।
ଯାଉରେ।
ଏବେ ପକେଇଦେଲି, ଆମେ ପାଣି ପକେଇ ଦେଇ ହେଇଯିବ। ପୁରା ବଢ଼ିଆ ଲାଗୁଛି ଶାଗଟା, ପୁରା ମସ୍ତ ଲାଗୁଛି।
ପାଣି ପକେଇ ପିଇଦେ।
ଯାଉ କାହା କାହା ଭଲ ଟିକେ କମେଣ୍ଟରେ ଜଣେଇବେ।
ଯାଉ କାହାକୁ କାହାକୁ ପସନ୍ଦ କମେଣ୍ଟରେ କହିବେ।
ଯାଉକୁ ଶାଗ।
ଯାଉକୁ ସୁନସୁନିଆ ଶାଗ ତାଙ୍କର।
ସୁଣୁଶୁଣିଆ ଶାଗ ଭଜା, ଘଣ୍ଟା ଶାଗ ଘଣ୍ଟା। କାହାକୁ କାହାକୁ ଯାଉ ପସନ୍ଦ ମୋତେ କହିବେ କମେଣ୍ଟରେ। ଆଉ ମୋତେ ତ ବେଶୀ ପସନ୍ଦ, ମୋ ପୁଅକୁ ବି ବେଶୀ ପସନ୍ଦ ନା। ସେ ଆଜି ଯାଉ ହେଇଛି ଦେଖିବେ, ସେ ବି ଯାଉ ଖାଇବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚିଙ୍ଗୁଡ଼ିଟା କେମିତି ଲାଗୁଛି କହିଲ? ବଢ଼ିଆ ନା? ତାଙ୍କୁ ଟିକେ ପଚାର।
ଭଲ ଲାଗୁଛି, ବଢିଆ।
ବଢ଼ିଆ ନା?
ସେଟା ପାଣି ନାହିଁ ଆଉ।
ହଁ, ଅଛି ପାଣି ତାହିଁରେ।
ଯାଉ ଯାଉ ଯାଉ।
କିଏ ଖାଇବ ଆସ। ଯାଉ ଆମର ହେଇଛି ଆଜି, କିଏ ଖାଇବ ଆସ।
ଆଇ କହୁଛି ତୋଠୁ ଭଲ କହୁଛି।
ଆଇ ପୁରା ଯୋଡ଼ି ଯୋଡ଼ି କହିଦଉଛି ନା।
ଆଖି ଯାହା ଦେଖେ ମନ ବୁଝେ ନା, ମନ ଯାହା ବୁଝେ ଆଖି ଦେଖେ ନା। ନ ମାଗି ମିଳିଲା ଏଇ ପାଉଣା, ଭଲ ପାଇବାଟା ହେଲା ଖେଳଣା। ଭାଙ୍ଗି ଗଲେ ଯୋଡ଼ି ହୁଏ ନା, ଧରିବାକୁ ହାତ ପାଏ ନା, ଧରି ହୁଏ ନା ଧରା ଦିଏ ନା, ଧରି ହୁଏ ନା ଧରା ଦିଏ ନା, କହି ହୁଏ